ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ କେବଳ ଭାରତ ନୁହେଁ, ବିଦେଶରୁ ମଧ୍ୟ ଲକ୍ଷାଧିକ ଭକ୍ତ ବିଭିନ୍ନ ସମୟରେ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଅନେକ ଉପହାର ଦେଉଛନ୍ତି, ଯାହାକି ଶ୍ରୀରାମଙ୍କ ପ୍ରତି ସେମାନଙ୍କର ଭକ୍ତି ଏବଂ ଶ୍ରଦ୍ଧାର ପରିଚୟ ଦେଉଛି। ଏହାରି ଭିତରେ ମଧ୍ୟପ୍ରଦେଶର ଜନୈକ ପୂର୍ବତନ ଆଇଏଏସ୍ ଅଧିକାରୀ ଦମ୍ପତି ଏକ ବହୁମୂଲ୍ୟ ଭେଟି ଦେଇଛନ୍ତି। ସେମାନେ 5 କୋଟି ମୂଲ୍ୟର 24 କ୍ୟାରେଟ୍ ସୁନାରେ ତିଆରି ରାମଚରିତ ମାନସ ଉପହାର ପ୍ରଦାନ କରିଛନ୍ତି। ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ମଧ୍ୟପ୍ରଦେଶର ପୂର୍ବତନ ଆଇଏଏସ୍ ଅଧିକାରୀ ସୁବ୍ରମଣ୍ୟମ ଲକ୍ଷ୍ମୀ ନାରାୟଣନ ଓ ପତ୍ନୀ ସରସ୍ୱତୀ ଚୈତ୍ର ନବରାତ୍ରି ଉପଲକ୍ଷେ ଏହି ଭେଟି ଦେଇଛନ୍ତି। 522 ପୃଷ୍ଠା ବିଶିଷ୍ଟ ଏହି ମାନସର ମୋଟ ଓଜନ 147 କିଲୋଗ୍ରାମ ରହିଛି। ପ୍ରତି ପୃଷ୍ଠାର ମୋଟେଇ 1 ମିଲିମିଟର ରହିଛି। ମାନସ ନିର୍ମାଣର ମୂଳ ପଦାର୍ଥ ତମ୍ବା ହୋଇଥିବା ବେଳେ ରୂପା ଓ ସୁନାର ପରସ୍ତ ଏହା ଉପରେ ଚଢ଼ାଯାଇଛି। ଏହାକୁ ଚେନ୍ନାଇର ଏକ ଘରୋଇ ଅଳଙ୍କାର ପ୍ରତିଷ୍ଠାନ ନିର୍ମାଣ କରିବା ସହ ଏହାକୁ ଧରି ରଖିବାକୁ ଏକ ସ୍ୱତନ୍ତ୍ର ଧାରକ ମଧ୍ୟ ପ୍ରସ୍ତୁତ କରାଯାଇଛି। ପରିବହନର ସୁବିଧା ଦୃଷ୍ଟିରୁ ଏହାକୁ ଅଲଗା ଅଲଗା କରି ମନ୍ଦିରକୁ ଅଣାଯାଇଥିଲା। ଏହାପରେ ମନ୍ଦିର ପରିସରରେ ସମସ୍ତ ପୃଷ୍ଠାକୁ ଯୋଡ଼ାଯାଇଥିଲା। Bureau report, NNS Odia.